କଟକ ସିଏମ୍ସି କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆସନ୍ତା 15 ଦିନ ପାଇଁ ସିଏମ୍ସି କାର୍ଯ୍ୟାଳୟରେ ପ୍ରବେଶ କରିବା ଉପରେ କଟକଣା ଜାରି କରାଯାଇଛି, କିନ୍ତୁ କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ପୂର୍ବପରି ଜାରି ରହିବ। କୋଭିଡ କଣ୍ଟ୍ରୋଲ ରୁମ୍ର ଜଣେ ଡାକ୍ତର କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଏହି କଟକଣା ଲାଗୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କିରଣ କାନୁନଗୋ ପ୍ରତିନିଧି ଆମ ସହିତ ରହୁଛନ୍ତି। କିରଣ, ଇଏ ଯାହା ସୂଚନା ରହିଛି, ସାଧାରଣ ଲୋକଙ୍କୁ ବର୍ତ୍ତମାନ ସିଏମ୍ସି ଅଫିସ ଆସିବା ମନା କରାଯାଇଛି, ଯେହେତୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାପରେ ଏ କଟକଣା ଜାରି କରାଯାଇଛି।
ମୌସୁମୀ, ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ପଟେ ହଉଛି କଟକ ପୁଲିସର କାର୍ଯ୍ୟ, ଗୋଟେ ପଟେ ହଉଛି ସିଏମସିର କାର୍ଯ୍ୟ। ଉଭୟ କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେବାକୁ ବସିଛି, କାହିଁକି ନା ଯେତେବେଳେ କରୋନା ପଜିଟିଭ ଅଗଷ୍ଟ ଶେଷ ବା ସେପ୍ଟେମ୍ବର ଆରମ୍ଭରେ ଅଧିକ ବଢି ଚାଲିଛି, ବାଧ୍ୟ ହେଇକି କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ମୁଁ ପ୍ରଥମେ କଟକ ଡିସିପିଙ୍କ କାର୍ଯ୍ୟାଳୟ ଯୋଉ ବନ୍ଦ କରାଯାଇଛି ସେ ନେଇ ସୂଚନା ଦେବାକୁ ଚାହିଁବି। କଟକ ଡିସିପିର ବରିଷ୍ଠ ଅଧିକାରୀ ମାନେ ଏଭଳି କି ଏସିପିଙ୍କ ଠାରୁ ଆରମ୍ଭ କରିକି କନିଷ୍ଠ କିରାଣୀ ମଧ୍ୟ ସେଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯୋଉଟା କୁହନ୍ତି ରିଜର୍ଭ ଇନ୍ସପେକ୍ଟର ଆରଆଇ ମଧ୍ୟ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ପୁଲିସ ଡିସିପିଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। 3 ଦିନ ଅର୍ଥାତ 72 ଘଣ୍ଟା ପାଇଁ ପୁଲିସ ଡିସିପିଙ୍କ କାର୍ଯ୍ୟାଳୟକୁ ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ ଘୋଷଣା କରାଯାଇଛି ସତ, କିନ୍ତୁ ଏସେନ୍ସିଆଲ କାର୍ଯ୍ୟ ଡାଏଲ 100 ଏବଂ ସ୍ପେଶାଲ ସ୍କ୍ୱାଡ କାର୍ଯ୍ୟ ଜାରି ରଖିବେ। ତା ଛଡା ଅନ୍ୟ ସମସ୍ତ କାର୍ଯ୍ୟାଳୟ ବା ଅନ୍ୟ ଡିପାର୍ଟମେଣ୍ଟ ସମସ୍ତ ସବୁ ଜିନିଷ ବନ୍ଦ ରହିବ। ସେଇଭଳି ସିଏମସି ପକ୍ଷରୁ ଯାହା ସିଏମସି କମିଶନର କହୁଥିଲେ, ଜଣେ କୋଭିଡ ଯୋଉ ଯୋଦ୍ଧା, ଯିଏ କରୋନା ଯୋଦ୍ଧା ଆମେ କହିପାରିବା, ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ସିଏମସି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି, କାହିଁକି ନା ସେ କଣ୍ଟ୍ରୋଲ ରୁମର ସମସ୍ତ ଜିନିଷ ବୁଝୁଥିଲେ। ଅର୍ଥାତ୍ ସିଏ ଯେତେବେଳେ ପଜିଟିଭ ଚିହ୍ନଟ ହଉଥିଲେ ବା ପଜିଟିଭ ସମ୍ପର୍କରେ ତଥ୍ୟ ଆସୁଥିଲା, ସିଏ ଯାଉଥିଲେ ହୁଏତ ସେଇ ଜାଗାକୁ, ସେଥିପାଇଁ ସିଏ ଯେତେବେଳେ ସଂସ୍ପର୍ଶ ସମସ୍ତଙ୍କର ଆସିଛି ସେଥିପାଇଁ ବନ୍ଦ କରାଯାଇଛି।
କିରଣ, ଜାଣିବା ପାଇଁ ଚାହିଁବୁ, ସାଧାରଣ ଲୋକଙ୍କୁ ମନା କରାଯାଇଛି କିନ୍ତୁ କାମ ପୂର୍ବବତ ଚାଲୁ ରହିବ। ଆପଣ ବର୍ତ୍ତମାନ ଯୋଉ ଜଣେ ବର୍ତ୍ତମାନ କୋଭିଡ ଯୋଦ୍ଧା ଜଣେ ଯିଏ ପଜିଟିଭ ବାହାରିଛନ୍ତି, ସିଏ ଅନ୍ୟମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିବେ। ବର୍ତ୍ତମାନ ବହୁତ ବଡ଼ ନଜର ରହିବ କି ସାନିଟାଇଜେସନ କେମିତି କରାଯାଉଛି ଏବଂ ଅନ୍ୟମାନେ ଯେଉଁମାନେ କାମ କରିବେ, ଯେମିତି ଯେହେତୁ କୁହାଯାଉଛି କି ପୂର୍ବବତ ସିଏମ୍ସିର କାର୍ଯ୍ୟାଳୟର କାମ ଗୁଡ଼ିକ ଜାରି ରହିବ, କ'ଣ ସବୁ ପଦକ୍ଷେପ ନିଆଯିବ ସେଥିପାଇଁ?
ସେଥିପାଇଁ ଦେଖନ୍ତୁ, ସିଏମସି ପକ୍ଷରୁ ଯାହା କୁହାଯାଉଥିଲା ସାନିଟେସନ କରାଯିବ, ଯୋଉ ଯୋଉ ଚାମ୍ବରରେ ସେ ଯାଇଛନ୍ତି ବା ଯାହା ସହିତ ସେ ମିଶିଛନ୍ତି ତାଙ୍କର କୋଭିଡ ପରୀକ୍ଷା କରାଯିବ, ସେଥିପାଇଁ ବନ୍ଦ କରାଯାଇଛି, ସାଧାରଣ ଲୋକଙ୍କୁ ବାରଣ କରାଯାଇଛି, ଏଭଳି କି 15 ଦିନ ପାଇଁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ଅତି ଆବଶ୍ୟକ ଯୋଉ ସେବା ଲୋକଙ୍କୁ ଯୋଗାଇ ଦଉଛି ସିଏମସି, ତାକୁ କାର୍ଯ୍ୟ ଚାଲୁ ରହିବ, କିନ୍ତୁ କାର୍ଯ୍ୟାଳୟର ମୁଖ୍ୟ ଯୋଉ କାର୍ଯ୍ୟ ରହିଛି ସେମାନେ କାର୍ଯ୍ୟ କରିବେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଲୋକ ପଜିଟିଭ ହେଇଛନ୍ତି ସିଏ କୋଉ ଡିପାର୍ଟମେଣ୍ଟକୁ ଯାଇଛନ୍ତି, କାହା ସହିତ ମିଶିଛନ୍ତି, କାହା ସହିତ କଥା ହେଇଛନ୍ତି, ତାଙ୍କର ସାମ୍ପଲ କଲେକ୍ସନ କରାଯିବ, କଣ୍ଟାକ୍ଟ ଟ୍ରେସିଂ ଜାରି ରହିବ।